ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମ ପୋଷ୍ଟ ଅଫିସରେ ଥିବା ଏକ ସୁନ୍ଦର ସ୍କିମ୍, ଯେଉଁ ସ୍କିମ୍ରେ ଆପଣମାନେ ଖୁବ୍ କମ୍ ସମୟ ମଧ୍ୟରେ ଆପଣଙ୍କ ଟଙ୍କାକୁ ଦୁଇ ଗୁଣ କରିପାରିବେ। ତ କ'ଣ ରହିଛି ଅପଡ଼େଟ୍, ଆସନ୍ତୁ ଏହି ଭିଡ଼ିଓରେ ଆଲୋଚନା କରିବା। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଯାହାକି ଆମ କେନ୍ଦ୍ର ସରକାରଙ୍କ ତରଫରୁ ଭାରତୀୟ ଡାକ ବିଭାଗ, ଯାହାକି ଆପଣମାନଙ୍କ ଅଞ୍ଚଳରେ, ଆପଣମାନଙ୍କର ପ୍ରତ୍ୟେକ ଗ୍ରାମରେ ଏହି ଡାକ ବିଭାଗ ଦେଖିବାକୁ ମିଳିଥାଏ। ତ ଏହି ଡାକ ବିଭାଗର ଏକ ସୁନ୍ଦର ସ୍କିମ୍ ରହିଛି, ଯେଉଁଥିରେ କି ଆପଣମାନେ ଆପଣମାନଙ୍କ ଟଙ୍କାକୁ ଯାହାକି ଦୁଇ ଗୁଣ କରିପାରିବେ। ଯଦି ଆପଣମାନେ ଏହି ସ୍କିମ୍ ବିଷୟରେ ଜାଣିନାହାନ୍ତି, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ଯେଉଁ ସ୍କିମ୍ଟିର ନାମ ରହିଛି, ତ ଆମେ ଯଦି ଦେଖିବା, ଯେଉଁ ସ୍କିମ୍ଟିର ନାମ ରହିଛି ତାର ନାମ ରହିଲା କେଭିପି ବା କିଷାନ ବିକାଶ ପତ୍ର। ତ ଏହି ସ୍କିମ୍ରେ ଆପଣମାନେ ଟଙ୍କା ରଖିଲେ ଯାହାକି ଆପଣମାନଙ୍କ ଟଙ୍କା ଦୁଇ ଗୁଣ ହୋଇଥାଏ। ତ ଯାହାର ସ୍କିମ୍ଟିର ନାଁ ରହିଛି କିଷାନ ବିକାଶ ପତ୍ର। ତ ଦେଖନ୍ତୁ, ଏଇ କିଷାନ ବିକାଶ ପତ୍ର କ'ଣ ଏବଂ ଏଥିରେ ଆପଣମାନେ କେମିତି ଆକାଉଣ୍ଟ ଖୋଲିପାରିବେ, ସେ ବିଷୟରେ ଏ ଭିଡ଼ିଓରେ ଆଲୋଚନା କରିବା। ଯଦି ଆମେ ଦେଖିବା, ଯେଉଁ କିଷାନ ବିକାଶ ପତ୍ର ଏହି ଯୋଜନାଟି ରହିଛି, ଏହି ଯୋଜନାରେ ଆପଣମାନେ ଆପଣମାନଙ୍କ ଜମାରାଶି ଉପରେ ଯାହାକି ଦୁଇ ଗୁଣ ଟଙ୍କା ପାଇଥାନ୍ତି। ତ ଏହି ଯୋଜନାଟି ଯାହାକି ଆମର ସୁଧର ହାର ଯଦି ଆମେ ଦେଖିବା, ତ 7.5%। ତ ଏଇ କିଷାନ ବିକାଶ ପତ୍ରରେ ଯଦି ଆପଣମାନେ ଆକାଉଣ୍ଟ ଖୋଲୁଛନ୍ତି, ଯାହାକି ଆନୁଆଲି ଆପଣଙ୍କୁ 7.5% ସୁଧର ହାର ମିଳିଥାଏ। ଯଦି ଆମେ ଦେଖିବା, ଏହି ସ୍କିମ୍ରେ ଆପଣମାନେ ଯେତେ ଟଙ୍କା ଇନଭେଷ୍ଟ କଲେ ତାହା ଡବଲ ମାତ୍ର 115 ମାସରେ ହୋଇଥାଏ, ଯାହାକି 9 ବର୍ଷ ଆପଣମାନଙ୍କର 7 ମାସ ରହିବ ସମୟ। ତ ଏଇ 9 ବର୍ଷ 7 ମାସ ମଧ୍ୟରେ ଆପଣଙ୍କର ଜମାରାଶି ଯାହାକି ଦୁଇ ଗୁଣ ହୋଇଥାଏ। ତ ଆପଣମାନେ ଜାଣନ୍ତି, ଯେଉଁ ରହିଛି ସଂସ୍ଥା ବା ପ୍ରାଇଭେଟ୍ ସଂସ୍ଥାରେ ଆପଣମାନଙ୍କୁ ଖୁବ୍ କମ୍ ସମୟରେ ଅଧିକ ଲାଭର ଲୋଭ ଦେଖାଇ ଯାହାକି ଆପଣମାନଙ୍କ ଟଙ୍କାକୁ ନେଇଯାଇଥାଏ। କିନ୍ତୁ ଯଦି ଆମେ ଦେଖିବା, ଏଇ ପୋଷ୍ଟ ଅଫିସର ଯେଉଁ ଏଇ ସ୍କିମ୍ ରହିଛି କିଷାନ ବିକାଶ ପତ୍ର, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ଏହା ଏକ ସରକାରୀ ସଂସ୍ଥା, ତ ଏଥିରେ ଆପଣଙ୍କୁ କୌଣସି ହଇରାଣ ହେବା ପାଇଁ ପଡ଼ିବ ନାହିଁ। ତ ଯାହାକି ଆପଣ ସର୍ବନିମ୍ନ 1000 ଟଙ୍କାରୁ ଆପଣ ଏଇ ସ୍କିମ୍ରେ ଟଙ୍କା ରଖିପାରିବେ, ଯେଉଁଥିରେ କି ଆପଣମାନଙ୍କର ଏକକାଳୀନ ଡିପୋଜିଟ୍ ରହିବ ବା ଆପଣଙ୍କ ଏହା ଗୋଟେ ଫିକ୍ସଡ ଡିପୋଜିଟ୍ ରହିବ। ତ ଯଦି ଆମେ ଦେଖିବା, ଏହି ଆକାଉଣ୍ଟ କେଉଁମାନେ ଖୋଲିପାରିବେ, ତ ପ୍ରଥମେ ତ ଭାରତର ଯେକୌଣସି ନାଗରିକ ଏହି ଆକାଉଣ୍ଟ ଖୋଲିପାରିବେ। ଯଦି ତାଙ୍କର 18 ବର୍ଷରୁ ଅଧିକ ଅଛି, ତାହେଲେ ନିଜ ନାମରେ ଏହି ଆକାଉଣ୍ଟଟିଏ ଖୋଲିପାରିବେ, କିମ୍ବା ଯଦି ମାଇନର ତାହେଲେ ନିଜ ପିଲା ନାମରେ ମଧ୍ୟ ଖୋଲିପାରିବେ, କିନ୍ତୁ ଏଠି ଆପଣଙ୍କର ଗାର୍ଡ଼ିଆନ୍ ମଧ୍ୟ ରହିପାରିବେ ଏବଂ ଏଥିରେ ଜଏଣ୍ଟ ଆକାଉଣ୍ଟ ଖୋଲିବାର ମଧ୍ୟ ବ୍ୟବସ୍ଥା ରହିଛି। ଯଦି ଆମେ ଦେଖିବା, ଯାହାକି ଡିପୋଜିଟ୍ ଆପଣଙ୍କର ଏଥିରେ ରହିଛି, ମିନିମମ୍ ଡିପୋଜିଟ୍ 1000 ଟଙ୍କା ରହିଛି। ତ ଏଇ 1000 ଟଙ୍କା ହିସାବରେ ଆପଣଙ୍କର ମ୍ୟାକ୍ସିମମ୍ ଲିମିଟ୍ କିଛି ରହିନାହିଁ। ତ ଆପଣମାନଙ୍କର ଟଙ୍କା ଯାହାକି ଆପଣମାନେ ମାତ୍ର 115 ମାସରେ ଦୁଇ ଗୁଣ ପାଇପାରିବେ। ଯଦି ଆମେ ଦେଖିବା, ଏଥିରେ ମଧ୍ୟ ମ୍ୟାଚୁରିଟିରେ ଆପଣଙ୍କୁ କୌଣସି ଟ୍ୟାକ୍ସର ମଧ୍ୟ କାଟି ନଥାଏ। ଏହାଛଡ଼ା ଯଦି ଦେଖିବା, ଆମର କେଭିପି ଯାହାକି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ବା ଗଭର୍ଣ୍ଣର ଅଫ୍ ଷ୍ଟେଟ୍ଙ୍କ ଦ୍ୱାରା ଏଇଟା ଅଥୋରାଇଜ୍ ହେବ, ଏଥିରେ ଆପଣମାନଙ୍କୁ କୌଣସି ଅସୁବିଧା ନାହିଁ। ଯଦି ଆମେ ଦେଖିବା, ଏଇ କେଭିପି ଯୋଜନାରେ ଯଦି ଆପଣମାନେ ଟଙ୍କା ରଖୁଛନ୍ତି, ତାହେଲେ ଏଇ ଟଙ୍କା ଆପଣମାନଙ୍କୁ 115 ମାସରେ ଆପଣଙ୍କର ଟଙ୍କା ଦୁଇ ଗୁଣ ହୋଇଥାଏ। ତ ଏହା ଏକ ଫିକ୍ସଡ ଡିପୋଜିଟ୍ ରହିବ, ଯାହାକି ଆପଣ 1000 ଟଙ୍କାରୁ ଏହି ସ୍କିମ୍ରେ ଟଙ୍କା ରଖିପାରିବେ। ତ ଆପଣମାନଙ୍କ ପାଇଁ ଏହା ଥିଲା ପୋଷ୍ଟ ଅଫିସର ଏକ ବହୁତ ଭଲ ସ୍କିମ୍, ଯାହାକି ଏଥିରେ ଆପଣମାନଙ୍କ ଟଙ୍କା ରଖିଲେ ଆପଣମାନଙ୍କ ଟଙ୍କା ମାତ୍ର 115 ମାସରେ ଦୁଇ ଗୁଣ ହୋଇପାରିବ। ତ ଏହା ଥିଲା ଆଜିର ଛୋଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।